ଗୋଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ମା କେମିତି କ'ଣ ତିଆରି କଲା, ପ୍ରସ୍ତୁତ କଲା। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ମା କେମିତି କ'ଣ ପ୍ରସ୍ତୁତ କଲା ମାଛ ଦିଆ ଖଟା। ଖଟା ଆସିଛି, ନୂଆ ପ୍ୟାଣ୍ଟ ସାର୍ଟଟା, ନୂଆ ପ୍ୟାଣ୍ଟ ସାର୍ଟ ଆସିଛି। ଆଜି ମା ପୁଅର ଖେଳ ଚାଲିଛି। ଦେଖିଲା ବେଳକୁ ମା ସବୁ କାଟିକି ମୋତେ ଗଡ଼େଇ ଦେଉଛି, କିଛି ରଖୁନି। କାରଣ କାଲି ତାକୁ ହରେଇ ଦେଇଥିଲି, ଗେମ୍ ହରେଇ ଦେଇଥିଲି। ଆଜି ମୋତେ ସବୁ କି ମାଛ ମା ଏଟା? କି ମାଛ? କି ମାଛ? ପାଣିଆ ମାଛ ହେଉଛି। ତ ମାଛ କାଟିକି ଦେଇଦେଇଛି, ଏଇଠି ମୋ ମା ଭାଜୁଛି। ଆମର ତଳେ ଆଜି ରୋଷେଇ, ଆଜି ଚୁଲିରେ ପାଣି ତ ବର୍ଷା ତ ପାଣି ତ ଭେଦି ଯାଇଛି, ମାଛ ରୋଷେଇ କେତେ ହେବ? ଏକାଥରେ ସବୁ ପକେଇ ଦେବୁ କି ଏକାଥର? ଆଉ ମାଛ ଖଟା କରିବ ନା ଭଜା କରିବ? ଭଜା ଖଟା ସବୁ ଆଜି ହବ, ଝୋଳ ହବ। ଏ ନା, ଭଜା କାହିଁ କରିବି? ମାଛ ଝୋଳ କରିଦିଅ, ଖଟା କରିଦିଅ। ଆଣିଲନି ଇଏ ମାଛ ଆଣିଲନି, ମୋର ମାଛ ସିନା ଆଣିଥାନ୍ତ। ନୂଆ ପ୍ୟାଣ୍ଟ ସାର୍ଟ ଅଛି, ଦେଖିବା ଖୋଲିବା କ'ଣ ପ୍ୟାଣ୍ଟ ସାର୍ଟ କେମିତି କଲର୍ ହେଇଛି। ଦେଖନ୍ତୁ ସାର୍ଟଟା, ଦେଖନ୍ତୁ ସାର୍ଟଟା, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ସାର୍ଟଟା ହାଫ୍ ସାର୍ଟ କରିଛି। ଆସିଛି ନୂଆ ପ୍ୟାଣ୍ଟ ସାର୍ଟଟା, ନୂଆ ପ୍ୟାଣ୍ଟ ସାର୍ଟ ଆସିଛି। ସାର୍ଟଟା ଏଇଟା ଅଛି, ପ୍ୟାଣ୍ଟଟା ଏଇଟା, ପ୍ୟାଣ୍ଟଟା ଏଇ କଲର୍ ଆସିଛି, ଏଇ କଲର୍ ପ୍ୟାଣ୍ଟଟା ଆସିଛି। ସିଲେଇକି କପଡ଼ାଟା ପଡ଼ିଲା କେତେ? 1400 ଟଙ୍କା। କପଡ଼ାଟା 1400 ଟଙ୍କା ପଡ଼ିଲା। ପ୍ୟାଣ୍ଟ ସାର୍ଟ ସିଲେଇ 650 ଟଙ୍କା ନେଲା ସିଲେଇ। ମାଛ ଭଜା ଚାଲିଛି। କେତେ ମାଛ ଆଣିଛ ଆଜି?
ମୁଁ ଜାଣିବୁ କୋଉଠୁ ପୁଅ? ଆରେ ଘର କରିଥିଲେ ଜାଣିବୁ।
ଏ
ଆଉ ଲୋକ କମ ସେ କହିବେ ଅଧିକା 5 ଟଙ୍କା ନେ।
କୋଉଠୁ ଆଣିଲ? ସେ ଏଠୁ ଆଣିଲ?
ଆଜି ହେଲାଣି ଆଉ ସେ ନେଇ ଗଲେଣି ଆଉ ଗୋଟେ ମାଛ।
ଏଇଟା ଭଲ ନାହିଁ ମତେ ଲାଗୁଛି। ମାଛଟା ଭଲ ନାହିଁ ମତେ ଲାଗୁଛି।
ଭଲ କଣ?
ଭାଙ୍ଗି ଯାଉଛି କଣ?
ଭାଙ୍ଗି।
ମାଛ ହେଇଗଲାଣି ଭଜା, ଦେଖିବା ଟେଷ୍ଟରେ କେମିତି କ'ଣ ହେଇଛି।
ଖଡ଼ା ଖଟା କିଲୋ 50 ଟଙ୍କା।
ଖଡ଼ା ଖଡ଼ା କିଲୋ 50 ଟଙ୍କା କିଏ କହୁଛି? ଖଡ଼ା ଖଡ଼ା କିଲୋ ତୁମକୁ 50 ଟଙ୍କା କିଏ କହୁଛି?
ନା, ଅଛଡ଼ା 50 ଟଙ୍କା, ଖଡ଼ା ହେଉଛି 100 ଟଙ୍କା।
କୟା ନା ନା? ହଁ ବା, ଅଛଡ଼ା ତ 50 ଟଙ୍କା। ଯିଏ କିଏ କହୁଛି ଆମକୁ।
ହେଲା ଏ ଝୋଳ, ଆଳୁ ଭଜା, ମାଛ ଭଜା, ଆଳୁ ଭଜା। ଆଳୁ ହେଇଗଲାଣି।
ମାଛ ଭଜା ହେଇକି ଅଛି, ଖଟା ହେଇଗଲା, ଖଟା ହେଇଯାଇଛି। ହେଇଗଲା ପରେ ତାକୁ କରାଯିବ ଆଉ ଖଟା ଦିଆହେବ, ମାଛ ଖଟା ଦିଆହେବ, ମାଛ ଝୋଳ ହେବ। ଟମାଟୋ କି ସେଣ୍ଟ ଆସୁଛି, ବଢ଼ିଆ ସେଣ୍ଟ ଆସୁଛି ପୁରାପୁରି।
ଲୁଣ ପକଉନି।
ପଡ଼ିଛି, ଲୁଣ ହଳଦୀ ପଡ଼ିଛି।
ହଳଦୀ ସବୁ ପଡ଼ିଛି।
ଯାହା ହଉ, ତାଙ୍କୁ ଗାଡ଼ି ବି ରଖିଛନ୍ତି, କାହିଁକିନା ସାଇଡ଼ରେ ମାଟି ପକଉଛି।
ଆଳୁ କଷିଗଲାଣି।
ଗେଟ୍ଟା ବଡ଼ ପଡୁଛି।
ଗେଟ୍ ବଡ଼ ପଡୁଛି।
ପାଣି ଦିଆଗଲା, ଆଳୁ କଷା ହେଇଗଲା, ପାଣି ଦିଆଗଲା, ତାପରେ ମାଛ ପଡ଼ିବ।
ଦେଖ, ସେ ତାର ଚଏସ୍ କରିବ ନ କହିବ, ତମକୁ ସେୟା ଭଲ ଲାଗୁଛି, ତାର ସମସ୍ତଙ୍କୁ ଭଲ ଲାଗିବ ବୋଲି କଥା ଅଛି।
ମାଛ ବି ପକେଇ ଦିଅ। ତରକାରୀ ଫୁଟିଗଲେ ତାପରେ ମାଛ ବି ପକେଇଦେବା ଏବେ।
ଖଟା କରିଦେବା, ଏଇ ଖଟା ମାଟା କରିଦେବା, ରାତିକି କରିଦେବା।
ଆପଣ ପକେଇଦେଲେନି ତାକୁ ତିନିଟା ଜିନିଷ।
ନା, ମୁଁ ତିନିଟା ଖାଇବିନି ଯେ, ଦୁଇଟା ଥାଉ ମା। ସେଇଟା ଖଟା ମାଛ କରିଦେବ, ଖଟା ମାଛ ଭଲ ଲାଗୁଛି, ଏ ଝୋଳ ମାଛ ଗୁଡ଼ା ବେକାର ଲାଗୁଛି। ହେଇଗଲା, ଅଲରେଡ଼ି କଢ଼ା ହେଇଗଲା ମାଛ ଝୋଳକୁ। ତାପରେ ମାଛ ଖଟା ଦିଆହବ ଏବେ। ମାଛ ଖଟା ପାଇଁ ମାଛ ଖଟା ଦିଆହେଲା, କୁଟା ଖଟା ଦିଆହେଇଛି, କଳା ଦେଖାଯାଉଛି ପୁରାପୁରି, ପୁରା କଳା ହାଣ୍ଡି କଳା ଦିଆହେଇଛି। ତାପରେ ହଳଦୀ ଟିକେ ପକାହେଲା, ହଳଦୀ ଟିକେ ପକାହେଲା, ଲୁଣ। ଝୋଳ ଟିକେ ମା ଭୁଲିଯାଇଥିଲା ଗରମ ମସଲା ପକେଇବା ପାଇଁ, ଏବେ ଗରମ ମସଲା ପକେଇଲା ଲାଷ୍ଟରେ ଟିକେ। ଚିନି ଟିକେ ପଡ଼ିଲା, ଅଳ୍ପ ଚିନି।
ଲଙ୍କା ଦେଇଛି ଟିକେ।
ଆଜି ମା ପୁଅର ଖେଳ ଚାଲିଛି। ଦେଖିଲା ବେଳକୁ ମା ସବୁ କାଟିକି ମୋତେ ଗଡ଼େଇ ଦେଉଛି, କିଛି ରଖୁନାହିଁ। କାରଣ କାଲି ତାକୁ ହରେଇ ଦେଇଥିଲି, ଆଜି ଗେମ୍ ହରେଇ ଦେଇଥିଲି, ଆଜି ମୋତେ ସବୁ ହରେଇ ଦେଉଛି। ଦେଖିବା କମ୍ପିଟିସନ୍, ଦେଖିବା କିଏ ଜିତୁଛି, ଦେଖିବା କିଏ ହାରୁଛି। ସବୁ ମୁଁ ପଛରେ ବା ଲଗେଇ ଦେଇଛି ପୁରାପୁରି ଗୁଟି, ସେପଟେ ଏପଟେ। କିଏ ଆସିଲା? 6 5 5 5 5 5 5 କଟିଲା। ମାଆକୁ କାଟିଦେଲି ଫାଇନାଲି ଗୋଟେ ଗୁଟି। କୁକୁର ଷ୍ଟାଣ୍ଡ। ମା ଖାଲି 6 ଖାଲି ପକେଇ ଦେଉଛି। କଟିନି, କଟିନି।
4।
2 4 କଟିନି, ଯାହା ହଉ। 5 ପଳାଏ, ଖସି ଯାଏ ରେ ବାବା। 2। ଲୁଡୁ ଖେଳ ଗୋଟେ ଏମିତି ଖେଳ, ମାନେ ଲୁଡୁ ତାହା ସବୁ ଭାରି ଡେଞ୍ଜରିୟସ୍ ଖେଳ ନୁହେଁ କି? ମାନେ ରାଗ ଲାଗିବ ବହୁତ ଜୋର। ମା ଠିକ୍ ସେ ଗୁଟିଟାକୁ ଚଲଉନାହିଁ, ଖାଲି ରଖିଦେଉଛି ଗୁଟିଟାକୁ।
6 2 6 4।
ଷ୍ଟାଣ୍ଡ କରିଦେଲ? କେମିତି ଷ୍ଟାଣ୍ଡ କଲ?
6।
5 6 ହବନି, ଏକାଥରେ 5 6 ପଡ଼ିଲା, ମାର କିଛି ହେଲାନି। 2ର ଷ୍ଟାଣ୍ଡ। ଏହେରି କଟିଥାନ୍ତି ରେ, ପଳେଇଲା ମା, ଖସିଗଲା। 6 6 3, ରୁହ। 6 3 କୋଉଠି ଦେବି ମୁଁ? 6 3। ଫାଇନାଲି ମା ମୋତେ ସବୁ କାଟାକାଟି କରିକି ତା ଘର ଭିତରୁ ପଶିଗଲା ସବୁ। ଆମେ ଗୋଟେ ପଚେଇଦେବା ଫାଇନାଲି। 6 6 ଟୁକୁ 1 2 3 4 5 6, 6 ଟୁକୁ 3। ମା ସବୁ ପଚେଇଦେଲା ଫାଇନାଲି। ହାତ ତାର ଖୋଲିଯିବ, ମୋର ହାରିଗଲି ଆଉ ଗେମ୍ଟାରେ। ଆଉ ପକେଇଦେବା ରସୁଣ ଲଙ୍କା କୁଟାଇ ପକାଇଲା, ରସୁଣ ଲଙ୍କା କୁଟାଇ ପକା ହେଲା। ତାପରେ ମାଛ ଫାଇନାଲି ପକାଇଲା। ଫୁଟିଲା ପରେ ମାଛ ଏବେ ଫାଇନାଲି ପକାଇଲା। ତାପରେ 10 ମିନିଟ୍ ଢଙ୍କା ଯିବ, ବାସ୍ ମାଛ ଖଟା ଦିଆ ମାଛ ସରିଲା। ଏତିକି ହିଁ ପ୍ରୋସେସ୍ ଆର। ଫାଷ୍ଟ ମାଛଟା ଭାଜିଦେବେ, ତେଲରେ ଭାଜିଦେବେ, ତାପରେ ବାହାର କରିଦେଇକି ତାପରେ ଖଟା ଦେଇଦେବେ।
ଫାଷ୍ଟ ଖଟା ଦେଇଦେବେ, ତାପରେ ଲୁଣ, ଲଙ୍କା, ଟିକେ ହଳଦୀ, ଚିନି ଆଉ ଲୁଣ ଟିକେ ପକାଇଦେବେ।
ଚିନି,
ତାପରେ ମାଛ ପକାଇଦେବେ। ଫୁଟିଲା ପରେ କଞ୍ଚା ରସୁଣ ଟିକେ ପକାଇଦେବେ। ଏତିକି ବାସ୍, କଞ୍ଚା ଲଙ୍କା, ଏତିକି ଟେଷ୍ଟ। ତାପରେ ଦେଖିବେ, 10 ମିନିଟ୍ ଫୁଟାଦେବେ। 10 ମିନିଟ୍ ପରେ ଦେଖିବେ ଆପଣ କେମିତି ଟେଷ୍ଟ ଲାଗୁଛି। ମାଛ ଖଟା ପ୍ରସ୍ତୁତ ହେଇଗଲା ଫାଇନାଲି। ଫାଇନାଲ୍ ଦୃଶ୍ୟ ଆପଣ ଦେଖିବେ, ମାଛଟା ଫୁଟିଲେ 10 ମିନିଟ୍ ଗଲା ପରେ କେମିତି ଖଟା ହେଇଗଲା ପୁରାପୁରି। 10 ମିନିଟ୍ ଫୁଟିଲା ପରେ ପୁରା ଖଟା ହେଇଗଲା, ପୁରା ବହଳିଆ ହେଇଗଲା ପୁରାପୁରି। ତାପରେ ଆଉ 5 ମିନିଟ୍ ଖଣ୍ଡେ ଗଲା ପରେ, ଟିକେ 10 ମିନିଟ୍ ଖଣ୍ଡେ ଗଲା ପରେ ରଖିଦେଲେ ଆଉ ଟିକେ ପାଣି ଟାଣି ନେବ।
ଏବଂ ସେଥିପାଇଁ କୃଷି ବିଭାଗ ଚିନ୍ତା କରୁଛି ନା ନାହିଁ ଏବଂ ବଳକା ଧାନ ପାଇଁ
ଗୋଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ମା କେମିତି କ'ଣ ତିଆରି କଲା, ପ୍ରସ୍ତୁତ କଲା। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ମା କେମିତି କ'ଣ ପ୍ରସ୍ତୁତ କଲା ମାଛ ଦିଆ ଖଟା କେମିତି ପ୍ରସ୍ତୁତ ହେଲା ଘରେ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ ମାଆଙ୍କ ହାତ ତିଆରି ମାଛ ଖଟା। ହେଲା, ଏବେ ଖାଇଦେବା ଏବେ। ଏ ଭାତ ମୁଁ ଏତେ ଖାଇପାରିବିନି ମା, ଭାତ ମୁଁ ଖାଇପାରିବିନି ତ। ନା, ଭାତ ଖାଇପାରିବିନି ତ। ନା, ଭାତ ଖାଇପାରିବିନି ଭାତ। ଫାଇନାଲି ପ୍ରସ୍ତୁତ ହେଇଗଲା ମାଛ ଖଟା, ମାଛ ଝୋଳ, ଏପଟେ ଉଲ ଭଜା ଅଛି, ଉଲ ଦିଆ ଖଟା, ଭାତ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ଏ ଭିଡ଼ିଓଟା ଟିକେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିଦେଲେ ଆମ ମନୋବଳ ଟିକେ ବୃଦ୍ଧି ହେବ। ଆମେ ଆପଣ ଏତେ କଷ୍ଟ କରି ଭିଡ଼ିଓଟା କରୁଛେ, ଆପଣଙ୍କର ଭଲ ପାଇବା ନ ମିଳିଲେ ଆମେ କେବେ ବି ସଫଳ ହେଇପାରିବୁନି। ଆଜି ବ୍ଲଗ୍ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।